ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଓଡ଼ିଶା ପୋଷ୍ଟାଲ ତରଫରୁ ଗୋଟିଏ ବହୁତ ଭଲ ଭ୍ୟାକେନ୍ସିଟା ଆସିଯାଇଛି। ଏଇଟା ଆପଣଙ୍କର ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଭ୍ୟାକେନ୍ସିଟି ଆସିଛି। ଏଥିରେ ଆପଣଙ୍କର LDC, Lower Division Clerk, DEO, Data Entry Operator, Postal Assistant ପାଇଁ ଭ୍ୟାକେନ୍ସି ବାହାରିକି ଆସିଛି। ଏଥିରେ କେବଳ ଆପଣ +2ଟେ ପାସ୍ କରିଥିଲେ ଏହାକୁ ଆପ୍ଲାଏ କରିପାରିବେ। ତ ଆସନ୍ତୁ ଦେଖିବା ଏହାର ଏଜ୍ ଲିମିଟ୍ କ'ଣ ରହିଛି, ଆପ୍ଲିକେସନ୍ ଫି କ'ଣ ରହିଛି ଏବଂ ଏହାକୁ କେମିତି ଆପ୍ଲାଏ କରିବେ, ସବୁ ଡିଟେଲ୍ସରେ ବୁଝିବା। ଏହାର ଅର୍ଗାନାଇଜେସନ୍ ନେମ୍ ରହିଛି ଷ୍ଟାଫ୍ ସିଲେକ୍ସନ୍ କମିଶନ, SSC, ଏବଂ ଏହାକୁ all India candidates, both male ଏବଂ ଫିମେଲ୍ ଆପ୍ଲାଏ କରିପାରିବେ। ଏଇଟା ଆପଣଙ୍କର ପୋଷ୍ଟାଲ ଆସିଷ୍ଟାଣ୍ଟ ଏବଂ ସର୍ଟିଂ ଆସିଷ୍ଟାଣ୍ଟ ପାଇଁ ଭ୍ୟାକେନ୍ସି ବାହାରିକି ଆସିଛି। ଟୋଟାଲ ଆପଣଙ୍କର 700 ପ୍ଲସ୍ ଗୋଟି ପୋଷ୍ଟ ଭ୍ୟାକେନ୍ସି ବାହାରିକି ଆସିଛି ଏବଂ ଏଇଟା ଆପଣଙ୍କୁ ଅନଲାଇନରେ ଆପ୍ଲାଏ କରିବାକୁ ପଡ଼ିବ। ଏବଂ ଏଇଟା ଆପଣଙ୍କର 1 ଫେବୃଆରୀ 2022ରୁ ଆପ୍ଲାଏ ଷ୍ଟାର୍ଟ ହୋଇଗଲାଣି ଏବଂ ଏହାର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 7 ମାର୍ଚ୍ଚ 2022। ଏହା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ଏବଂ ଏକ୍ଜାମ୍ ଆପଣଙ୍କର 2022 ମେରେ ରହିବ। ଆପ୍ଲିକେସନ୍ ଫି ଦେଖିବାକୁ ଗଲେ ଜେନେରାଲ ଏବଂ OBC ବଏଜ୍ମାନଙ୍କ ପାଇଁ ରହିଛି 100 ଟଙ୍କା। ସେହିପରି SC, ST, PH, female candidate ପାଇଁ ଏଇଟା ଟୋଟାଲି ଫ୍ରି ଅଛି। ଏବଂ ଏଜ୍ ଲିମିଟ୍ ଦେଖିବାକୁ ଗଲେ ଆପଣଙ୍କୁ ମିନିମମ୍ 18 ଏବଂ ମ୍ୟାକ୍ସିମମ୍ 27 ବର୍ଷ ମଧ୍ୟରେ ହୋଇଥିଲେ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଯେଉଁମାନଙ୍କର କାଷ୍ଟ SC, ST, PH, OBC, ସେମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଆପଣ ଯଦି ପୋଷ୍ଟାଲ ଆସିଷ୍ଟାଣ୍ଟ କିମ୍ବା ସର୍ଟିଂ ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ କେବଳ +2ଟେ ପାସ୍ କରିଥିଲେ ଏହାକୁ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କୁ ସ୍ୟାଲେରୀ ପର୍ ମନ୍ଥ 25,500ରୁ 81,100 ଟଙ୍କା ମିଳିବ। ଏବଂ ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଗଲେ ଏଥିରେ ଆପଣଙ୍କର ଟାୟାର 1 ଏକ୍ଜାମ୍ ରହିବ ଏବଂ ଟାୟାର 2ରେ ଆପଣଙ୍କର ଡିସ୍କ୍ରିପ୍ଟିଭ୍ ରହିବ। ତାପରେ ଆପଣଙ୍କର ଟାୟାର 3ରେ ସ୍କିଲ୍ ଟେଷ୍ଟ ବା ଟାଇପିଂ ଟେଷ୍ଟ ରହିବ। ଟାୟାର 1ରେ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ରହିବ, ଯେଉଁଥିରେ କି ଇଂଲିଶ ଲାଙ୍ଗୁଏଜରେ 25ଟି କୋଶ୍ଚିନ୍ ଆସିବ 50 ମାର୍କର, ଜେନେରାଲ ଇଣ୍ଟେଲିଜେନ୍ସରେ 25ଟି କୋଶ୍ଚିନ୍ ଆସିବ 50 ମାର୍କର, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ରେ 25ଟି କୋଶ୍ଚିନ୍ ଆସିବ 50 ମାର୍କ, ଜେନେରାଲ ଆୱାରନେସ୍ରେ 25ଟି କୋଶ୍ଚିନ୍ ଆସିବ 50 ମାର୍କ। ଟୋଟାଲ ଆପଣଙ୍କର 100ଟି କୋଶ୍ଚିନ୍ ଆସିବ 200 ମାର୍କର। 60 ମିନିଟ୍ ପାଇଁ ଆପଣଙ୍କର ଗୋଟେ ଘଣ୍ଟାର ଏକ୍ଜାମ୍ ରହିବ। ଏଥିରେ ଆପଣଙ୍କର ମଲ୍ଟିପୁଲ୍ ଚଏସ୍ ବାଲା କୋଶ୍ଚିନ୍ ଆସିବ। ବହୁତ ଇଂଲିଶ ଏବଂ ହିନ୍ଦୀ ଲାଙ୍ଗୁଏଜରେ ଆପଣଙ୍କର କୋଶ୍ଚିନ୍ ଆସିବ ଏବଂ ଏଥିରେ ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ଏକ୍ଜାମିନେସନ୍ ସେଣ୍ଟର ଦେଖିବାକୁ ଗଲେ ଆପଣଙ୍କର ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଏବଂ ସମ୍ବଲପୁରରେ ରହିବ। ତାପରେ ଆପଣଙ୍କର ଡିସ୍କ୍ରିପ୍ଟିଭ୍ ପେପର ରହିବ। ଯେଉଁମାନେ ଟାୟାର 1ରେ ସିଲେକ୍ଟ ହେଉଛନ୍ତି, ସେମାନେ ଡିସ୍କ୍ରିପ୍ଟିଭ୍ ପେପର ଦେବେ। ଡିସ୍କ୍ରିପ୍ଟିଭ୍ରେ ଯେଉଁମାନେ ସିଲେକ୍ଟ ହେବେ, ତାପରେ ସେମାନଙ୍କର ଟାୟାର 3 ଏକ୍ଜାମ୍ ରହିବ, ଯେଉଁଟା ଆପଣଙ୍କର ସ୍କିଲ୍ ଟେଷ୍ଟ ବା ଟାଇପିଂ ଟେଷ୍ଟ ରହିବ। ଦେଖନ୍ତୁ, ଏଠି ସିଲାବସ୍ ମଧ୍ୟ ଡିଟେଲ୍ସରେ ଦେଇଦେଇଛି। ଇଂଲିଶରେ ଆପଣଙ୍କର କ'ଣ ସବୁ ଆସିବ, ଜେନେରାଲ ଇଣ୍ଟେଲିଜେନ୍ସରେ କ'ଣ ଆସିବ ଏବଂ ଆପଣଙ୍କର କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ରେ କ'ଣ ସବୁ ଆସିବ, ସବୁ ଡିଟେଲ୍ସରେ ଦେଇଦେଇଛି। ତ ନୋଟିଫିକେସନ୍ର PDFଟା ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଯେଉଁମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଜଲ୍ଦି ଯାଇକି ଜଏନ୍ ହେଇଯାଆନ୍ତୁ। ସେଇଠି ଆପଣ ନୋଟିଫିକେସନ୍ର PDF ପାଇପାରିବେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଲ୍ଦି ଯାଇକି ଏହାକୁ ଆପ୍ଲାଏ କରିଦିଅନ୍ତୁ। ଆମେ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛେ। ଯଦି ବି କିଛି ଡାଉଟ୍ ରହିବ, ତାହେଲେ ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ।